ଆପଣ ଜାଗା କିଣୁଛନ୍ତି, ପ୍ରଥମେ ପଟ୍ଟା ଦେଖୁଛନ୍ତି। ସେ ଲୋକ ଯଦି ମୃତ୍ୟୁ ହେଇଯାଇଥାଏ, ଯାହା ନାଁରେ ଅଛି, ଓନର ଯିଏ, ତାହେଲେ ଆପଣ କ'ଣ କରିବେ ନା, ସେକେଣ୍ଡ ଜିନିଷ ଆମେ କ'ଣ କରନ୍ତି, ତହସିଲଦାରଙ୍କ ଅଫିସରୁ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରନ୍ତି ଯେ ସେ ବ୍ୟକ୍ତିର କେତେ ଜଣ ଲିଗାଲ ହେୟାର ଅଛନ୍ତି ଏବଂ ସେଇ ଅନୁସାରେ ଆମେ ସବୁ ଲିଗାଲ ହେୟାରଙ୍କୁ ସାଇନ୍ ନେଉଛନ୍ତି। କଥା ହେଲା, ଯଦି ଲିଗାଲ ହେୟାରରେ ବେଳେବେଳେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କ'ଣ ନା, କିଛି ସମୟରେ ଦେଖିବେ ଝିଅଙ୍କୁ ବାଦ କରିଦିଆଯାଇଥାଏ, ଭଉଣୀମାନଙ୍କୁ। ତେଣୁ ଯଦି ମୁଁ କହିବି, ଲିଗାଲ ହେୟାର ବାହାର କଲା ପରେ ବି ଆପଣଙ୍କୁ ପରାମର୍ଶ ହେଲା, ଆପଣ ଟିକେ ଲୋକାଲ ଇନକ୍ୱାରି କରନ୍ତୁ ଯେ ତାଙ୍କର ଆଉ କିଏ ରହିଯାଇଛନ୍ତି କି, ଯାହାଙ୍କୁ ଏମାନେ ଚଞ୍ଚକତା କରିକି ବାହାର କରିଦେଇଛନ୍ତି। ତେଣୁ ସେଇଟାକୁ ଧ୍ୟାନ ଦିଅନ୍ତୁ। ଏବଂ ଏହାର କନସିକ୍ୱେନ୍ସେସ୍ କ'ଣ ମୁଁ କହିଦେଉଛି ଆପଣଙ୍କୁ। ଧର 15 ଜଣ ଲିଗାଲ ହେୟାର ଅଛନ୍ତି, ଆପଣଙ୍କର ଯେଉଁଦିନ ରେଜିଷ୍ଟ୍ରେସନ ହେଉଛି ସେଦିନ 10 ଜଣ ଲିଗାଲ ହେୟାର ଆଉଛନ୍ତି, 5 ଜଣ ଆସୁନାହାନ୍ତି, ତାହେଲେ କ'ଣ ହେବ? ତାହେଲେ ମନେ ରଖନ୍ତୁ, ସେଇ 10 ଜଣଙ୍କ ସେୟାରଟା ହିଁ କେବଳ ବିକ୍ରି ହେବ, 5 ଜଣଙ୍କ ସେୟାରଟା ବିକ୍ରି ହେଇପାରିବ। ତେଣୁ ଯେତେବେଳେ ଆପଣ ଲିଗାଲ ହେୟାର ବାହାର କରୁଛନ୍ତି, ଲୋକାଲ ଇନକ୍ୱାରି କରନ୍ତୁ ଏବଂ ଲିଗାଲ ହେୟାର ସାର୍ଟିଫିକେଟକୁ ଠିକ୍ସେ ଦେଖନ୍ତୁ ଏବଂ ରେଜିଷ୍ଟ୍ରେସନ ଦିନ ଆପଣ ଚେଷ୍ଟା କରନ୍ତୁ ଯେମିତି ସମସ୍ତେ ଲିଗାଲ ହେୟାର ଆସିବେ। ଏକ କଥା।